ରବିବାର ଦିନ କେନ୍ଦୁଝର ଜିଲ୍ଲା ଘଟଗାଁ ଗୁଣ୍ଡିଚାଘାଗି ଜଳପ୍ରପାତ ନିକଟସ୍ଥ ମୁଖ୍ୟ ନଦୀ ମୁହାଣରୁ ବିରାଟ ଅହିରାଜ ସାପର ଅଣ୍ଡା ଉଦ୍ଧାର ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ସୂଚନା ଅନୁଯାୟୀ, ଘଟଗାଁ ବ୍ଲକ ଅନ୍ତର୍ଗତ ଏକ ପର୍ଯ୍ୟଟନସ୍ଥଳୀ ଗୁଣ୍ଡିଚାଘାଗି ଜଳପ୍ରପାତର ମୁଖ୍ୟ ନଦୀ ମୁସଳ ମୁହାଣ ନିକଟରେ ସାପ ଅଣ୍ଡା ଦେଇଥିବାର ସ୍ଥାନୀୟ ଲୋକମାନେ ଜଙ୍ଗଲ ଯାଉଥିବା ବେଳେ ଦେଖିବାକୁ ପାଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ଟିମ୍କୁ ଖବର ଦିଆଯିବାରୁ ସେମାନେ ଘଟଣାସ୍ଥଳରେ ପହଞ୍ଚି ଅଣ୍ଡାଗୁଡ଼ିକ ଅହିରାଜ ସାପର ବୋଲି ଚିହ୍ନଟ କରିଥିବା ବେଳେ ସାପଟିକୁ ଦେଖିବାକୁ ମିଳିନଥିଲା। ତେବେ ସାପଟି 20ଟି ଅଣ୍ଡା ଦେଇଥିଲେ ବି ସେଥିରୁ 6ଟି ଅଣ୍ଡା ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟ 14ଟି ଅଣ୍ଡାକୁ ଉଦ୍ଧାର କରାଯାଇଛି। ଅନ୍ୟପକ୍ଷରେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଏପର୍ଯ୍ୟନ୍ତ ସାପଟିକୁ ଧରିବା କାର୍ଯ୍ୟରେ ସଫଳ ହୋଇନଥିବା ବେଳେ ସାପଟିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନାହିଁ ନା କ'ଣ?
ସେଇଟା
ପୁରା ଖୋଲନ୍ତୁ।
ଲେଫ୍ଟ ସାଇଡ୍।
ଆସ୍ତେ ଆସ୍ତେ ଆସ୍ତେ।
ହଁ, ସେ ଫାଟେଇ ଦେଇଛନ୍ତି।
ଅଣ୍ଡା ଗୁଡ଼ା ସବୁ ନଷ୍ଟ କରିଦେଇଛନ୍ତି ଛିଟି ଛିଟି।
ଫଟେଇ ଦେଇଛନ୍ତି ସେଇଟା ସେ। ଓ ମାଇ ଗଡ୍!
ପୁରା ନରମା ଅଛି।
ବହୁତ ନରମା ଅଛି ଅଣ୍ଡା।
ପୁରା ଲୁଜ୍ ଅଛି ଅଣ୍ଡାଟା ତ।
ନାଇଁ, କେତେଟା ଅଛି ଭଲ? କେତେଟା ଅଛି?
ଏ ପୁରା ନରମ ନା କ'ଣ କି ଏତେ ନରମ?
ଫଟେଇ ଦେଇଛନ୍ତି।
ଏଇ ଛୁଆମାନେ ଆସିକି ଅଣ୍ଡା କହିକି ନେଇଯାଉଥିଲେ ପା।
ନିଶ୍ଚୟ ଦେଶୀ ପୁରା ଅଣ୍ଡା ଏଇ ଭାଇ।
ଏଇଟା ବା ସାପ ଇଏ ଗୋଟେ ଫୁଟିଛି ଏଇଟା।
କାଇଁ?
ନାଇଁ, ସାପ ନାହିଁ, ସେଟା ଡାଙ୍ଗଟା।
କି ଡାଙ୍ଗଟା?
ଗୋଟେ ଗଣି ରୁହ।
ସେଇଟା ୱାନ୍ ଗୋଟେ ଯାଇଛି।
3, 2, 5, 6, 7, 10, 11, 12, 14, 15ଟା।
ଗଣ ଗଣ।
ଏଇଟା ଗୋଟେ ରିଜେକ୍ଟ ଅଛି ସାର୍।
ଦିଟା ଅଛି ନା, ଦିଟା ରିଜେକ୍ଟ ଅଛି।
14ଟା ଠିକ ଅଛି। 14ରୁ ନଷ୍ଟ ହେଇଯାଇଛି 14 15ଟା।
ଗୁଡ଼ାଏ ନଷ୍ଟ ହେଇଯାଇଛି।
ଛେଚି ଛେଚିକି ମାରିଛନ୍ତି।
ଟୋଟାଲ କେତେଟା ଅଛି?
14ଟା ଆଜ୍ଞା।
ଏଇଟା କିଟା? ଏଇଟା ଡାଙ୍ଗଟା।
ସେଟା ଡାଙ୍ଗଟା।
ଏଇଟା ଗୋଟେ କଣଟା?
ଚାଲ ପଳେଇ ଚାଲ।
ଏଇଟା ଦେଖି ଏଇଟା।
ତା ଟାଇପ୍ ରହିଛି।
ହଁ।
ଆରେ ଭାଇ, ତମେ ବୁଝିପାରିଲନି, ଏ ଅଣ୍ଡା ସବୁ ନଷ୍ଟ କରିଦେଇଛନ୍ତି।
ହଁ, ସେଇଟା ନଷ୍ଟ କରିବାକୁ ନଷ୍ଟ ହେଇଛି ଅଣ୍ଡାଟା।
ନଷ୍ଟ ଗୁଡ଼ା ହେଇଯାଇଛି ମ।
ଏ ଦେଖ, ଏକ କେତେ ସବୁ ନଷ୍ଟ କେତେଟା।